ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଓଡ଼ିଶା ସରକାରଙ୍କର 16ଟି ସ୍କିମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର 16ଟା ସ୍କଲାରସିପ୍ ମାଧ୍ୟମରେ ପିଲାମାନଙ୍କୁ ହଜାର ହଜାର ଟଙ୍କା, 50,000, 60,000, 30,000, 8,000, 9,000, 24,000, ଏଇଭଳି ସ୍କଲାରସିପ୍ ପ୍ରଦାନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ପିଲାମାନେ, ହଁ, ତୁମେମାନେ ମିଛ ନୁହଁ, ସତ। ଦେଖିପାରୁଥିବ, ମୁଁ ଏଇନା ଅଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟର। ଦେଖିପାରୁଥିବ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଶ୍ରୀ କନକ ବର୍ଦ୍ଧନ ସିଂ ଦେବ ଅଛନ୍ତି, ଅନରେବୁଲ୍ ଡେପୁଟି ସିଏମ୍ ଅଛନ୍ତି, ଆଉ ଅନରେବୁଲ୍ ଡେପୁଟି ସିଏମ୍ ଅଛନ୍ତି ପ୍ରଭାତୀ ପରିଡ଼ା। ତ ଆମର ଏଇ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଏକାଡେମୀ 2025-26 ପାଇଁକି 16ଟା ସ୍କିମ୍। ପିଲେ, କେତେଟା ସ୍କିମ୍ ଦେଖିପାରୁଥିବ? 16ଟା, ଟୋଟାଲ୍ 16ଟା ସ୍କିମ୍ ଅଛି। କ'ଣ କ'ଣ ସେ 16ଟା ସ୍କଲାରସିପ୍? +2 ପିଲା ପଢ଼ୁଥାଉ, ପିଲା ଟେନ୍ଥରେ ପଢ଼ୁଥାଅ, +3ରେ ପଢ଼ୁଥାଅ, ତ ସବୁ ପିଲାମାନଙ୍କୁ ଏଇ 16ଟା ସ୍କିମ୍ ଯେଉଁ ଅଛି ସ୍କଲାରସିପ୍, ପାଖାପାଖି ପିଲାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ପାଖାପାଖି ବର୍ଷକୁ 14 ଲକ୍ଷରୁ ଅଧିକ ପିଲା ଆପ୍ଲିକେସନ୍ ଦେଉଛନ୍ତି। ଦେଖିପାରୁଥିବ, ଏଇଠି ଷ୍ଟେଟ୍ ସ୍କଲାରସିପ୍ରେ ଲେଖା ଅଛି 14,20,658 ପିଲା, ସ୍କୁଲ କଲେଜ ପିଲାଙ୍କୁ ମିଶାଇକି। ତ ସମସ୍ତଙ୍କୁ ସ୍କଲାରସିପ୍ ଦିଆଯାଉଛି। କେଉଁ ସ୍କିମ୍ କାହା ପାଇଁ ଉପଯୋଗୀ, କେଉଁ ପିଲା କେଉଁ ସ୍କିମ୍ ଆପ୍ଲାଏ କଲେ ସେ ସ୍କଲାରସିପ୍ ପାଇବ, ସେଇଟା ହେଉଛି ଆମମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ପିଲେ। ତ ଏଇଠି ହେଉଛି 13,109ଟି ଇନଷ୍ଟିଟ୍ୟୁସନ୍ ଅଛି, 16ଟା ସ୍କିମ୍। ସ୍କିମ୍ ସବୁ ଜାଣିବା, କେଉଁ କେଉଁ ସ୍କିମ୍ ପାଇଁ କ'ଣ କ'ଣ ଦରକାର। ଗୋଟେ ପିଲେ ତୁମର ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକୁ ତୁମକୁ ପ୍ରାୟ ପର୍ ଇୟର୍ ତୁମକୁ ମିଳୁଛି କେତେ ଟଙ୍କା? 9,000 ଟଙ୍କା ଲେଖାଏଁ ମିଳେ 3 ବର୍ଷ ପାଇଁକି, ଯେଉଁଟା ଆମେ କହିବା ଲେବର କାର୍ଡ଼ ସ୍କଲାରସିପ୍ ବୋଲି ଗୋଟେ କହୁଛେ। ସେ ଲେବର କାର୍ଡ଼ ସ୍କଲାରସିପ୍ ମଧ୍ୟ ତୁମେ ଆପ୍ଲାଏ ଆରାମସେ July, last date of apply July 2025, June July। ମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ଆଡ଼ମିସନ୍ କରିଲା ପରେ ଆପ୍ଲାଏ କରିପାରେ ନିର୍ମାଣ କଲ୍ୟାଣ ଯୋଜନା। ଆଉ ଗୋଟେ ଅଛି ପିଲେ, ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ପାଇଁ ବିଓସି ସ୍କଲାରସିପ୍ ଗୋଟେ ଅଛି। ଏ ସ୍କଲାରସିପ୍ ମଧ୍ୟ ପ୍ରଦାନ କରାଯାଉଛି। 5 ଜୁନ୍ ହେଉଛି ଲାଷ୍ଟ ଡେଟ୍ ପିଲେ। ତାପରେ ଆଉ କ'ଣ ରହୁଛି ପିଲେ? ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତୁମେ ଜାଣିଛ, ଏଇଟା କ୍ଲାସ୍ 1ରୁ 10th ଯାକେ ପିଲାଙ୍କୁ ମିଳୁଛି, 5,000 ପାଖାପାଖି ମିଳେ। ଆମେ ଭ୍ୟୁ ଡିଟେଲକୁ ଗଲେ ଜାଣିପାରିବା। କ୍ଲାସ୍ 1, 2, 3, 4, 5 ସମସ୍ତଙ୍କୁ ମିଳୁଛି। ଡକୁମେଣ୍ଟ ସେଇ ଆଧାର ପିଲେ, ସବୁ ପିଲାଙ୍କ ଡକୁମେଣ୍ଟ ସେମ୍, ଆଧାର କାର୍ଡ଼, ତୁମର ବ୍ୟାଙ୍କ ପାସବୁକ୍ର ଜେରକ୍ସ, ତୁମର ପ୍ରିଭିୟସ୍ ଇୟର୍ ମାର୍କସିଟ୍ର ଜେରକ୍ସ, ତା ସହିତ ପିଲାମାନେ ବାପାଙ୍କ ଇନକମ୍ ସାର୍ଟିଫିକେଟ୍, ଏଇସବୁ ଜିନିଷ ଗୁଡ଼ା ତୁମର ଦରକାର। ଏ ପିଲାମାନେ ତୁମେ ବି ପାଇବ। ତାପରେ ପିଲା ଅଛି କୃଷି ବିଦ୍ୟାନିଧି ଯୋଜନା ଗୋଟେ ପଡ଼ୁଛି, ଇଏ ବି ଗୋଟେ ସ୍କଲାରସିପ୍ର ସ୍କିମ୍ ରହୁଛି। ତାପରେ ବହୁତ ସ୍କିମ୍ ଅଛି, 16ଟା ସ୍କିମ୍ ଅଛି। 16ଟା ସ୍କିମ୍ରୁ ଆମେ ପିଲାମାନେ ଯେଉଁ ସ୍କିମ୍ ଗୁଡ଼ା କହୁଛି, ଯେମିତି ତୁମର ଅଛି ବ୍ୟାସକବି ଫକୀରମୋହନ ସେନାପତି ଗୋଟେ ସ୍କିମ୍ ଅଛି ତୁମର, ଆଉ ଲ୍ୟାପଟପ୍ ଯୋଜନା ଗୋଟେ ସ୍କିମ୍ ଅଛି ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ଗୋଟେ ସ୍କିମ୍ ଅଛି ପିଲାମାନେ, ଆଉ ଗୋଟା କ'ଣ ମେଧା ସିଂ ହାତବୃତ୍ତି ଖର୍ଚ୍ଚ ଯୋଜନା, ମୋ ନାଁଟା ଭୁଲି ଯାଉଛି, ସେ ଗୋଟେ ସ୍କିମ୍ ଅଛି। ତ ବହୁତ ଗୁଡ଼ିଏ ସ୍କିମ୍ ଅଛି। ଇଏ ନୁହେଁ ଯେ ସ୍କିମ୍ ଏତିକି ବେଶ। ତୁମେ ବେସିକାଲି ଷ୍ଟେଟ୍ ସ୍କଲାରସିପ୍ ପାଇଯିବ 24,000 ଟଙ୍କା, ଲ୍ୟାପଟପ୍ ଯୋଜନା 30,000 କ୍ୟାସ୍ ପାଇଯିବ। ତାପରକୁ ତୁମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଗୋଟେ ପାଇବ। ତାପରେ ପିଲାମାନେ ଆଉ କ'ଣ ରହୁଛି ନା ଆମେ ଫକୀରମୋହନ ସେନାପତିଙ୍କର ଅଛି ଗୋଟେ ନିର୍ମାଣ ଶ୍ରମିକ ଯୋଜନା ଗୋଟେ ସ୍କଲାରସିପ୍ କଥା କହିଲି। ତ ବହୁତ ଗୁଡ଼ିଏ ସ୍କଲାରସିପ୍, ଓଡ଼ିଶା ସରକାରଙ୍କର 16ଟି ସ୍କଲାରସିପ୍ ରହୁଛି। ଏ 16ଟି ସ୍କଲାରସିପ୍ରୁ ତୁମର ଆଡ଼ମିସନ୍ ପରେ ପରେ ତୁମେ ଆପ୍ଲାଏ କରିବ। ଆପ୍ଲାଏ କଲେ ପ୍ରତ୍ୟେକ ସ୍କଲାରସିପ୍ ଫର୍ମ ପକାଇବ, ତୁମେ ନିଶ୍ଚିନ୍ତ ପାଇବ। ମାର୍କ କଥା ଯଦି କହିବା, 55% ମାର୍କ ପେଲେ, ଯେମିତି ଆମେ ଅଷ୍ଟମ, ନବମ, ଦଶମ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟେଷ୍ଟ ହୁଏ, ସେଥିପାଇଁ ସ୍କଲାରସିପ୍ ଦିଆଯାଏ। ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି, ଏମିତି ନୁହେଁ ଯେ ଗୋଟେ ଦୁଇଟା ସ୍କଲାରସିପ୍, ଅନେକ ସ୍କଲାରସିପ୍ ଅଛି। ପିଲାମାନେ ପାଠ ପଢ଼ୁଛନ୍ତି ସ୍କଲାରସିପ୍ ପାଇକି, ପିଲାମାନେ ପଢ଼ୁଛନ୍ତି ନିଜର ସ୍କଲାରସିପ୍ରୁ ହିଁ ପାଠ ପଢ଼ୁଛନ୍ତି, ବୁଝିପାରୁଛ ତ? ତ ତୁମେ କେବଳ ଆପ୍ଲାଏ କରିବାର ଅଛି, ସ୍କିମ୍ ଜାଣିବାର ଅଛି, ଯୋଗ୍ୟତା 55% ମାର୍କ ପ୍ରିଭିୟସ୍ ଇୟର। ବେସିକାଲି ଡକୁମେଣ୍ଟ କ'ଣ? ଆଧାର କାର୍ଡ଼, ବୁଝି ହେଉଛି? ଆଧାର କାର୍ଡ଼ ତୁମର ଦରକାର, ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦରକାର, ତା ସହିତ ଆଇଏଫ୍ଏସସି କୋଡ଼୍, ଏଗୁଡ଼ା ସବୁ, ଆଉ ତୁମର ପ୍ରିଭିୟସ୍ ଇୟର୍ ମାର୍କସିଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ଫଟୋ ଦରକାର। ବେସିକାଲି ଏଇ ଜିନିଷ ଗୁଡ଼ା ତୁମର ହେଉଛି ଡକୁମେଣ୍ଟ। ଏଇ ଡକୁମେଣ୍ଟ ସମସ୍ତେ ଥିଲେ ଆଗକୁ ଯେତେ ଏଇ ଯେଉଁ 16ଟି ସ୍କିମ୍ ଯେବେ ଯେବେ ବାହାରିବ ଆମର ଏଇ ବର୍ଷ, ସବୁ ଡିଟେଲ୍ସ ତୁମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିବ। ଆପ୍ଲାଏ କରିବ, ଲ୍ୟାପଟପ୍ଠୁ ଆରମ୍ଭ କରି ସବୁ ଯୋଜନା ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ। ତ thank you, ଧନ୍ୟବାଦ, ଜୟ ହିନ୍ଦ।